ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆମେ ଆଜି ଫେବୃଆରୀ 2021ର ବଛା ବଛା selected current affairs question discussion କରିବା। ତ ଆଗରୁ ଆପଣ ଯଦି ଫେବୃଆରୀ 2021ର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ହେଇଯିବ। ଆଉ ଯଦି ଆପଣ ପଢ଼ିନାହାନ୍ତି ଫେବୃଆରୀ 2021ର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ତେବେ ଆପଣଙ୍କର ଏଇ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଇଟା ଆପଣଙ୍କର ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଯଦି OSSSC combine exam ତା ସହିତ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଏଇ ଯେଉଁ ଭିଡ଼ିଓଟି ଆଜି ଆମେ ଆପଣ ଦେଖିବେ, ଏହାର PDF ଆପଣଙ୍କୁ ଗୋଟେ ଦିନ ମଧ୍ୟରେ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଇମ୍ପୋର୍ଟାଣ୍ଟ ଫେବୃଆରୀ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓଟି। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Where did ISRO, Indian Space Research Organisation, open its ground station named Shri Shakti Sat? ତେବେ ଇସ୍ରୋ କେଉଁଠାରେ ତାର ଗୋଟେ ଗ୍ରାଉଣ୍ଡ ଷ୍ଟେସନ୍ ଓପନ୍ କରିଛି, ଯାହାର ନାମ ହେଉଛି ଶ୍ରୀ ଶକ୍ତି ସ୍ୟାଟ୍? ତ ଏଠି ମୁଁ ଆପଣଙ୍କର କୌଣସି ପ୍ରକାର ଚାରିଟି ଅପସନ୍, ପାଞ୍ଚଟି ଅପସନ୍ ଆଣିନି, କାରଣ ଚାରିଟି ପାଞ୍ଚଟି ଅପସନ୍ ଆଣିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ ଅଯଥାରେ। ତ ୱାନ୍ ଲାଇନର୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ନେଇ ଆସିଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ସମୟ ବି ନଷ୍ଟ ହେବ ନାହିଁ। ତ ଦେଖନ୍ତୁ, 3 ସେକେଣ୍ଡ ମଧ୍ୟରେ ଆପଣ ମନେ ମନେ ଆନ୍ସର୍ ଭାବିବେ, ଯଦି ଆପଣ ପ୍ରାକ୍ଟିସ୍ କରିଛନ୍ତି। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ତେବେ ଆପଣ ଦେଖିବେ କ'ଣ ହେବ ଆନ୍ସର୍। ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି କୋଏମ୍ବାଟୁର। କୋଏମ୍ବାଟୁର ଠାରେ ଇସ୍ରୋ ତାର ଗୋଟେ ଗ୍ରାଉଣ୍ଡ ଷ୍ଟେସନ୍ ଓପନ୍ କରିଛି, ଯାହାର ନାମ ହେଉଛି ଶ୍ରୀ ଶକ୍ତି ସ୍ୟାଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was appointed as the new ambassador of India to the country of Kazakhstan? କାଜାକସ୍ତାନରେ ଭାରତର ନୂଆ ରାଜଦୂତ କିଏ ନିଯୁକ୍ତ ହୋଇଥିଲେ ଫେବୃଆରୀ 2021ରେ? ଦେଖନ୍ତୁ, ଆନ୍ସର୍ ହେଉଛି ଶମ୍ଭୁଦର୍ଶିନୀ ତ୍ରିପାଠୀ। Shambhu Darshini Tripathi was appointed as the new ambassador of India to the country of Kazakhstan. ଭଲସେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। Next question, India's first dog park was established in which city? ଭାରତର କେଉଁ ସହରରେ ଭାରତର ପ୍ରଥମ ଡଗ୍ ପାର୍କ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ଚଣ୍ଡିଗଡ଼। ଚଣ୍ଡିଗଡ଼ ଠାରେ ଭାରତର ପ୍ରଥମ ଡଗ୍ ପାର୍କ ଏଷ୍ଟାବ୍ଲିଶ କରାଯାଇଥିଲା ଫେବୃଆରୀ 2021ରେ। ଫେବୃଆରୀ ମାସର ଯେହେତୁ ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ, ସିଲେକ୍ଟେଡ୍ କ୍ୱେଶ୍ଚନ୍, ତ ଆପଣ ସବୁ କ୍ୱେଶ୍ଚନ୍କୁ ଫେବୃଆରୀ ମାସରେ ହେଇଥିଲା ବୋଲି ଧରିନେବେ। Next question, who was appointed as managing director and chief executive officer of SBI Card? SBI କାର୍ଡ଼ର managing director and chief executive officer କିଏ ନିଯୁକ୍ତି ହୋଇଥିଲେ? 3 ସେକେଣ୍ଡ ମଧ୍ୟରେ ଆପଣଙ୍କର ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ରାମମୋହନ ରାଓ। Ram Mohan Rao was appointed as managing director and CEO, chief executive officer of SBI Card in February 2021. Next question ଦେଖିବା। Who become the first metro to use UV rays to clean train coaches? ତେବେ କେଉଁ ମେଟ୍ରୋ ପ୍ରଥମ ମେଟ୍ରୋ ହେଲା ଯିଏକି UV rays, ultraviolet rays ମାଧ୍ୟମରେ ଟ୍ରେନ୍ କୋଚେସ୍ ଗୁଡ଼ିକୁ କ୍ଲିନ୍ କରିବାରେ? ତ ଦେଖନ୍ତୁ, କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ନୌ ମେଟ୍ରୋ। ଲକ୍ଷ୍ନୌ ମେଟ୍ରୋ ଯିଏକି UV rays ମାଧ୍ୟମରେ ଟ୍ରେନ୍ କୋଚେସ୍ ଗୁଡ଼ିକୁ ସଫା କରିବାରେ ପ୍ରଥମ ମେଟ୍ରୋ ଷ୍ଟେସନ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state got the second cruise boat under the Prasad Yojana? ପ୍ରସାଦ ଯୋଜନା ମାଧ୍ୟମରେ କେଉଁ ରାଜ୍ୟ ସେକେଣ୍ଡ କ୍ରୁଇଜ୍ ବୋଟ୍ ପ୍ରାପ୍ତ କଲା? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ, ବାରାଣାସୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who won the Syed Mushtaq Ali T20 Trophy? Syed Mushtaq Ali T20 Trophy February 2021ରେ କେଉଁ ରାଜ୍ୟ ଟିମ୍ ଜିତିଲା? ତ ଆନ୍ସର୍ ହେଉଛି ଆପଣଙ୍କର ତାମିଲନାଡ଼ୁ। ତାମିଲନାଡ଼ୁ ସୈୟଦ ମୁସ୍ତାକ ଅଲି T20 ଟ୍ରଫିରେ ଜିତ ହାସଲ କରିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country's 18 years old Manizha Tahori became the first woman break dancer? ତେବେ କେଉଁ ଦେଶର 18 ବର୍ଷ ବୟସ୍କ ମନିଜା ତାହୋରି ଯିଏକି ପ୍ରଥମ ମହିଳା ବ୍ରେକ୍ ଡ୍ୟାନ୍ସର ହେଲେ? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଆଫଗାନିସ୍ତାନ। ନେକ୍ସଟ କ୍ୱେଶ୍ଚନ ଦେଖିବା। What place did Rajasthan stay in the matter of giving justice to people? ତେବେ ଲୋକମାନଙ୍କୁ ନ୍ୟାୟ ଦେବାରେ ରାଜସ୍ଥାନ କେତେତମ ସ୍ଥାନ ପ୍ରାପ୍ତ କରିଥିଲା ଫେବୃଆରୀ 2021ରେ? ତ ଆନ୍ସର୍ ହେଉଛି ଆପଣଙ୍କର ଫ୍ରେଣ୍ଡସ୍ 10th position, ଦଶମ ସ୍ଥାନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of the book titled By a Happy Accident? By a Happy Accident ଏ ପୁସ୍ତକର ଅଥର କିଏ ଅଟନ୍ତି, ଲେଖକ କିଏ ଅଟନ୍ତି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ହମିଦ ଆନସାରୀ, ଯିଏକି ପୂର୍ବତନ ଉପରାଷ୍ଟ୍ରପତି ଥିଲେ ଭାରତର, ସେ ଏ ପୁସ୍ତକର ଅଥର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian American woman was appointed acting chief at NASA? ତେବେ ଆମେରିକାର ଯେଉଁ ସ୍ପେସ୍ ଏଜେନ୍ସି ରହିଛି, ଯାହାର ନାମ ହେଉଛି ନାସା, ସେଥିରେ କେଉଁ ଭାରତୀୟ ଆମେରିକୀୟ ମହିଳା ଯାହାଙ୍କୁ ଆକ୍ଟିଂ ଚିଫ୍ ଭାବରେ ନିଯୁକ୍ତ କରାଯାଇଥିଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଭାବ୍ୟା ଲାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was appointed as the head of the ruling Communist Party of Vietnam? ଭିଏତନାମରେ ruling communist party ଅଛି, ତାର ମୁଖ୍ୟ ଭାବରେ କିଏ ନିଯୁକ୍ତ କରାଯାଇଥିଲେ? ତ ଆନ୍ସର୍ ହେଉଛି ଗୁଏନ୍ ଫୁ ଟ୍ରଙ୍ଗ। ଗୁଏନ୍ ଫୁ ଟ୍ରଙ୍ଗ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who won the Tata Steel Masters Chess Tournament 2021? କିଏ ଟାଟା ଷ୍ଟିଲ୍ ମାଷ୍ଟର୍ସ ଚେସ୍ ଟୁର୍ଣ୍ଣାମେଣ୍ଟ 2021ରେ ଜିତ ହାସଲ କରିଥିଲେ? ତ ଆନ୍ସର୍ ହେଉଛି ଜୋର୍ଡାନ ଭ୍ୟାନ୍ ଫରେଷ୍ଟ। ଅପସନ୍ ମୁଁ ଆପଣଙ୍କର ଏଥିପାଇଁ ଆଣୁନି, କାରଣ ଆପଣଙ୍କର ଅପସନ୍ ଦେଖିକି ପଢ଼ିଲା ବେଳକୁ ସମୟ ୱେଷ୍ଟ ହେବ। ତା ସହିତ ଏଠି ଆପଣଙ୍କର କ୍ୱେଶ୍ଚନ୍ ସହିତ ଆନ୍ସର୍ ଆପଣ ଅପସନ୍ରେ ନ ଦେଖିକି ପୁରା ଡାଇରେକ୍ଟ ଜାଣିଗଲେ, ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ରେ ଅପସନ୍ ଆସିବ, ଚାରିଟି ଅପସନ୍, ସେଥିରେ ଆପଣଙ୍କ ଆନ୍ସର୍ ଅଟୋମେଟିକାଲି ଆପଣ ଜାଣିଯିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country won the world men's handball title for the second time? ତେବେ କେଉଁ ଦେଶ ମେନ୍ସ ହ୍ୟାଣ୍ଡବଲ୍ ଟାଇଟଲ୍ ଦ୍ୱିତୀୟ ଥର ପାଇଁ ଜିତିଲା, ୱାର୍ଲଡ ମେନ୍ସ ହ୍ୟାଣ୍ଡବଲ୍ ଟାଇଟଲ୍? ତ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡେନମାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state started the mission Har Ghar Pani Har Ghar Safai? ତେବେ କେଉଁ ରାଜ୍ୟ ସରକାର ଗୋଟେ ମିଶନ ଆରମ୍ଭ କରିଥିଲେ, ଯାହାର ନାମ ହେଉଛି ହର ଘର ପାନି ହର ଘର ସଫାଇ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ପଞ୍ଜାବ। ମାନେ ଦେଖନ୍ତୁ, ପଞ୍ଜାବ ସରକାର ଯିଏକି ଗୋଟେ ମିଶନ ଷ୍ଟାର୍ଟ କରିଥିଲେ, ଯାହାର ନାମ ହେଉଛି ହର ଘର ପାନି ହର ଘର ସଫାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which word Oxford declare Hindi word of the year 2020? କେଉଁ ଶବ୍ଦକୁ Oxford Hindi word of the year 2020 ଭାବରେ ଡିକ୍ଲେୟାର କରିଥିଲା? ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର self reliance. Next question. Who was appointed as the Chief Executive Officer of Amazon company? Amazon କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କିଏ ନିଯୁକ୍ତ ହୋଇଥିଲେ? ଆନ୍ସର୍ ହେଉଛି ଆପଣଙ୍କର ଆଣ୍ଡି ଜେସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian fast bowler announced his retirement from all form of cricket? ତେବେ କ୍ରିକେଟର ସମସ୍ତ ଫର୍ମାଟ୍ରୁ କେଉଁ ଭାରତୀୟ ଦ୍ରୁତ ବୋଲର, ଦ୍ରୁତଗାମୀ ବୋଲର ବା ଫାଷ୍ଟ ବୋଲର ଅବସର ନେବାର ଘୋଷଣା କରିଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ଅଶୋକ ଦିଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state stood first in 2019 to 20 GST collection? ତେବେ 2019-20 ଆର୍ଥିକ ବର୍ଷରେ ଜିଏସ୍ଟି କଲେକ୍ସନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state Kalpana Yadav conquered Naina Peak? ତେବେ କେଉଁ ରାଜ୍ୟର କଳ୍ପନା ଯାଦବ ଯିଏକି ନୈନା ପିକ୍କୁ କନକର କଲେ ବା ତାକୁ ଚଢ଼ିକି ତାର ଶିଖରରେ ପହଞ୍ଚିଲେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ରାଜସ୍ଥାନ। ରାଜସ୍ଥାନ ଜୟପୁରର କଳ୍ପନା ଯାଦବ ଯିଏକି ନୈନା ପିକ୍କୁ କନକର କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was awarded the Alert Being Icon Award? କାହାକୁ ଆଲର୍ଟ ବିଙ୍ଗ ଆଇକନ୍ ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ଏ ଆର୍ ରେହମାନ। ଏ ଆର୍ ରେହମାନ ଯିଏକି ଓସ୍କାର ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି, ତାଙ୍କୁ ଆଲର୍ଟ ବିଙ୍ଗ ଆଇକନ୍ ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was World Cancer Day celebrated? ବିଶ୍ୱ କ୍ୟାନ୍ସର ଦିବସ ବା କର୍କଟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର 4 ଫେବୃଆରୀ। ପ୍ରତ୍ୟେକ ବର୍ଷ 4 ଫେବୃଆରୀରେ ବିଶ୍ୱ କ୍ୟାନ୍ସର ଦିବସ କ୍ୟାନ୍ସର ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଲିବ୍ରେଟ୍ କରାଯାଇଥାଏ। ତେବେ ଏଇ ବର୍ଷ ଯେଉଁ କ୍ୟାନ୍ସର ଦିବସ ପାଳନ କରାଯାଇଥିଲା, ତା'ର ଥିମ୍ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା? ତା'ର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କମାନଙ୍କ ପାଇଁ ସେଇଟା ପଚରାଯାଇଛି। ତେବେ ଦେଖନ୍ତୁ, କ'ଣ ହେବ ଆନ୍ସର୍ ଆପଣଙ୍କର? "I am and I will" was the theme of the World Cancer Day 2021, ଯେଉଁଟାକି 4 ଫେବୃଆରୀରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which female Anganwadi worker was awarded the Female Covid Warrior Hero Award? ତେବେ କେଉଁ ମହିଳା ଅଙ୍ଗନବାଡ଼ି ୱାର୍କରଙ୍କୁ, ଅଙ୍ଗନବାଡ଼ି କର୍ମୀକୁ Female Covid Warrior Hero Award ସହିତ ସମ୍ମାନିତ କରାଯାଇଥିଲା? ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଇସରତ ବାନୁଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who became the first female General Secretary of the Muslim Council of Britain? ତେବେ ବ୍ରିଟେନରେ ଯେଉଁ ମୁସଲିମ କାଉନସିଲ୍ ଅଫ୍ ବ୍ରିଟେନ୍ ରହିଛି, ଏମସିବି ରହିଛି, ତାର ପ୍ରଥମ ମହିଳା ଜେନେରାଲ ସେକ୍ରେଟାରୀ କିଏ ହେଇଥିଲେ ପ୍ରଥମ? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଜାରା ମହମ୍ମଦ। Zara Mohammad became the first female General Secretary of the Muslim Council of Britain, MCB. Next question ଦେଖିବା। What was the rank of India in the global ranking of Democracy Index? ତେବେ ବୈଶ୍ୱିକ ଯେଉଁ ଡେମୋକ୍ରାସି ଇଣ୍ଡେକ୍ସ ରାଙ୍କିଙ୍ଗ ରିଲିଜ୍ କରାଯାଇଥିଲା, ସେଥିରେ ଭାରତର ର୍ୟାଙ୍କ କ'ଣ ଥିଲା? ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆପଣଙ୍କର 53rd, 53ତମ ର୍ୟାଙ୍କ ଥିଲା ଭାରତର ଡେମୋକ୍ରାସି ଇଣ୍ଡେକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was included in the National Security Advisory, NSA board? ତେବେ ଏନ୍ଏସ୍ଏ ବୋର୍ଡ଼ରେ କାହାକୁ ଇନକ୍ଲୁଡ଼ କରାଯାଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀଧର ଭେମ୍ବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was appointed as the acting head of CBI? ସିବିଆଇର acting head ଭାବରେ କାହାକୁ ନିଯୁକ୍ତ କରାଯାଇଥିଲା? ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ପ୍ରବୀଣ ସିନ୍ହା। Praveen Sinha was appointed as the acting head of CBI in February 2021. Next question ଦେଖିବା। Which country launched a powerful rocket named Zuljanah? ତେବେ କେଉଁ ଦେଶ ଗୋଟେ ପାୱାରଫୁଲ୍ ରକେଟ୍ ଲଞ୍ଚ କରିଥିଲା ଫେବୃଆରୀ 2021ରେ, ଯାହାର ନାମ ହେଉଛି ଜୁଲଜାନା? ଆନ୍ସର୍ ହେଉଛି ଆପଣଙ୍କର Iran. Iran launched a powerful rocket named Zuljanah. Next question.
Who was appointed as the managing director of Google Cloud Company? ଗୁଗୁଲର ଯେଉଁ କ୍ଲାଉଡ୍ କମ୍ପାନୀ ରହିଛି, ତାର ମ୍ୟାନେଜିଂ ଡିରେକ୍ଟର ଭାବରେ କାହାକୁ ନିଯୁକ୍ତ କରାଯାଇଥିଲା ଫେବୃଆରୀ 2021ରେ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ବିକ୍ରମ ସିଂ ବେଦୀ। Vikram Singh Bedi was appointed as the managing director of Google Cloud Company. Next question ଦେଖିବା। Was awarded the Javed Prize 2020? କାହାକୁ ଜାଭେଦ ପ୍ରାଇଜ୍ 2020 ସହିତ ସମ୍ମାନିତ କରାଯାଇଥିଲା, ପୁରସ୍କୃତ କରାଯାଇଥିଲା? ଆନ୍ସର୍ ହେଉଛି ଆଣ୍ଟୋନିଓ ଗୁଟେରସ୍ ଆଣ୍ଡ ଲତିଫା ଆଇବେନ୍ ଜିଆତେନ୍। ଆଣ୍ଟୋନିଓ ଗୁଟେରସ୍ ଯିଏକି ୟୁଏନ୍ର ମୁଖ୍ୟ ଥିଲେ ଏବଂ ଲତିଫା ଆଇବେନ୍ ଜିଆତେନ୍, ଯାହାଙ୍କୁ ଜାଭେଦ ପ୍ରାଇଜ୍ 2020 ସହିତ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bank launched Fedfast saving account scheme for children? ତେବେ କେଉଁ ବ୍ୟାଙ୍କ ଫେଡଫାଷ୍ଟ ନାମକ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ସ୍କିମ୍ ଲଞ୍ଚ କରିଥିଲା ଚିଲଡ୍ରେନ୍ ମାନଙ୍କ ପାଇଁ? ତ ଆନ୍ସର୍ ଆପଣଙ୍କର ଟ୍ୟାଗ୍ ଲାଇନ୍ ହିଁ ମିଳିଯିବ, ଯେଉଁଟାକି ଫେଡରାଲ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country became the world's first energy island? କେଉଁ ଦେଶ ବିଶ୍ୱର ପ୍ରଥମ ଏନର୍ଜି ଆଇଲ୍ୟାଣ୍ଡ ହେଇଗଲା? ତ ଆନ୍ସର୍ ହେଉଛି ଆପଣଙ୍କର Denmark. Denmark became the world's first energy island. Next question ଦେଖିବା। Which state of India become the first state to implement e cabinet? ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ହେଇଗଲା ଇ କ୍ୟାବିନେଟ୍ ଇମ୍ପ୍ଲିମେଣ୍ଟ କରିବାରେ? ଆନ୍ସର୍ ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। Himachal Pradesh of India become the first state to implement e cabinet. Next, which state started the Saans campaign to reduce infant mortality rate? ତେବେ କେଉଁ ରାଜ୍ୟ ସାନ୍ସ କ୍ୟାମ୍ପେନ୍ ଗୋଟେ ଷ୍ଟାର୍ଟ କରିଛି ଇନଫାଣ୍ଟ ମୋର୍ଟାଲିଟି, ଯେଉଁ ଶିଶୁ ମୃତ୍ୟୁ ବେଶୀ ମାତ୍ରାରେ ହେଉଛି, ତାକୁ ରିଡ୍ୟୁସ୍ କରିବା ପାଇଁ? ତ ଆନ୍ସର୍ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। Madhya Pradesh state started the Saans campaign to reduce infant mortality rate. ଭଲସେ ମନେ ରଖିବେ। Next question, what is the rank of India in the Bloomberg Innovation Index 2020? Bloomberg Innovation Index 2020ରେ ଭାରତର ର୍ୟାଙ୍କ କ'ଣ ରହିଥିଲା? ଆନ୍ସର୍ ହେଉଛି ଆପଣଙ୍କର 50th, 50ତମ ପୋଜିସନ୍ ଥିଲା ଭାରତର ବ୍ଲୁମବର୍ଗ ଇନୋଭେସନ୍ ଇଣ୍ଡେକ୍ସ 2020ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Was appointed as the chief financial officer of Tech Mahindra? ଫେବୃଆରୀ 2021ରେ ଟେକ୍ ମହିନ୍ଦ୍ରାର ଚିଫ୍ ଫାଇନାନ୍ସିଆଲ ଅଫିସର ଭାବରେ କିଏ ନିଯୁକ୍ତ ହୋଇଥିଲେ? ଆନ୍ସର୍ ହେଉଛି ଆପଣଙ୍କର ମିଲିନ୍ଦ କୁଲକର୍ଣ୍ଣି। Milind Kulkarni was appointed as the chief financial officer, CFO, of Tech Mahindra in February 2021. Next question ଦେଖିବା। Who was appointed as UN climate ambassador in February 2021? February 2021ରେ UN climate ambassador ଭାବରେ କାହାକୁ ନିଯୁକ୍ତ କରାଯାଇଥିଲା? ଆନ୍ସର୍ ହେଉଛି ଆପଣଙ୍କର Michael Bloomberg. Next, was awarded the Trade Reformer of the Year 2021? 2021ର trade reformer ଭାବରେ କାହାକୁ ପୁରସ୍କୃତ କରାଯାଇଥିଲା? ଆନ୍ସର୍ ହେଉଛି ଆପଣଙ୍କର ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଟନ୍ତି। Next, who won the Economic Times Award 2021 for corporate excellence? Corporate excellence ପାଇଁ କିଏ ଇକୋନୋମିକ୍ ଟାଇମ୍ସ ଆୱାର୍ଡ଼ 2021 ପ୍ରାପ୍ତ କଲେ ବା ଜିତିଲେ? କର୍ପୋରେଟ୍ ଏକ୍ସେଲେନ୍ସ ପାଇଁ କାହାକୁ ଇକୋନୋମିକ୍ ଟାଇମ୍ସ ଆୱାର୍ଡ଼ 2021 ସହିତ ସମ୍ମାନିତ କରାଗଲା? ଆନ୍ସର୍ ହେଉଛି ଆପଣଙ୍କର ଆଦିତ୍ୟ ପୁରୀ। Next, who became the sixth Indian bowler to have 300 wickets in Test cricket? 300 Test wicket ନେବାରେ ଷଷ୍ଠ ଭାରତୀୟ କିଏ ହେଲେ? ଆନ୍ସର୍ ହେଉଛି ଆପଣଙ୍କର ଇଶାନ୍ତ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian player became the first winner of ICC Player of the Month? ICC ତରଫରୁ ପ୍ରତ୍ୟେକ ମାସରେ ପ୍ଲେୟର ଅଫ୍ the month ଭାବରେ ଆୱାର୍ଡ଼ ଦିଆଯାଉଛି ପ୍ରତ୍ୟେକ ଖେଳ ଫର୍ମାଟ୍କୁ ନେଇକି। ତେବେ ICC Player of the Month award କିଏ ଜିତିଲେ ପ୍ରଥମ ଭାରତୀୟ ଭାବରେ? ଆନ୍ସର୍ ହେଉଛି ଆପଣଙ୍କର ରିଷଭ ପନ୍ତ। ନେକ୍ସଟ ଦେଖିବା। Which film won the prestigious Tiger Award at the Rotterdam Film Festival 2021? ତେବେ ରୋଟରଡ୍ୟାମ୍ ଫିଲ୍ମ ଫେଷ୍ଟିଭାଲ 2021ରେ କେଉଁ ଫିଲ୍ମ ସମ୍ମାନଜନକ ଟାଇଗର ଆୱାର୍ଡ଼ ପ୍ରାପ୍ତ କରିଥିଲା? ଆନ୍ସର୍ ହେଉଛି ଆପଣଙ୍କର କୁଝାଙ୍ଗଲ। Next, which state started the War on Drug campaign? ତେବେ ଡ୍ରଗ୍ କ୍ୟାମ୍ପେନ୍ ଉପରେ କେଉଁ ଷ୍ଟେଟ୍ ଗୋଟେ ଯୁଦ୍ଧ ଆରମ୍ଭ କଲା ଭଳି ତାପରେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି? ତ ଆନ୍ସର୍ ହେଉଛି ଆପଣଙ୍କର ମଣିପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which river China is going to build world's largest dam in Tibet? ତେବେ ଚାଇନା କେଉଁ ନଦୀ ଉପରେ ତିବେତରେ ଗୋଟେ ସବୁଠୁ ବଡ଼, ମାନେ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଅଛି, କେଉଁ ନଦୀ ଉପରେ? ଆନ୍ସର୍ ହେଉଛି ଆପଣଙ୍କର ସାଙ୍ଗପୋ river. Next, which state started Chief Minister Ashirwad Yojana? ତେବେ କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ ଫେବୃଆରୀ 2021ରେ? ଆନ୍ସର୍ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। Next, which country's photographer Robert Irwin won the Wildlife Photography Award 2000 for the year 2021? ତେବେ 2021 ପାଇଁ କେଉଁ ଦେଶର photographer Robert Irwin Wildlife Photographer Award ଜିତିଥିଲେ? ଆନ୍ସର୍ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆର photographer Robert Irwin Wildlife Photographer Award 2021 ପାଇଁ ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Indian Navy conduct TROPEX 21 exercise? ତେବେ ଭାରତୀୟ ନାଭି, ଭାରତୀୟ ନୌସେନା ଟ୍ରପେକ୍ସ 21 ନାମକ ମାନେ ନୌସେନା ଅଭ୍ୟାସ କେଉଁଠାରେ କଣ୍ଡକ୍ଟ କରିଥିଲା? ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was dressed as VLCC Femina Miss India World 2020? ତେବେ କିଏ VLCC Femina Miss India World 2020 ଭାବରେ ଡ୍ରେସ୍ଡ ହେଇଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କ ମାନସୀ ବାରାଣସୀ, ମନସା ବାରାଣସୀ। Next question, who launched India's first CNG tractor? ତେବେ ଭାରତର ପ୍ରଥମ CNG tractor କିଏ ଲଞ୍ଚ କରିଥିଲେ? ଆନ୍ସର୍ ହେଉଛି ଆପଣଙ୍କର ନୀତିନ ଗଡ଼କରୀ। Next question, which state started ମା ଯୋଜନା to feed poor people? ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କେଉଁ ରାଜ୍ୟ ସରକାର ମା ଯୋଜନା ଆରମ୍ଭ କରିଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who became the first bowler to dismiss a left handed batsman 200 times in a test match? ତେବେ ଟେଷ୍ଟ ମ୍ୟାଚ୍ରେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିବାରେ, ମାନେ 200 ଥର ଆଉଟ୍ କରିବାରେ କିଏ ରେକର୍ଡ଼ କଲେ, ପ୍ରଥମ ବୋଲର ହେଲେ ସେଭଳି ରେକର୍ଡ଼ କରିବାରେ? ଆନ୍ସର୍ ହେଉଛି ଆପଣଙ୍କର ରବିଚନ୍ଦ୍ରନ ଅଶ୍ୱିନ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର କିଛି ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହା ହେଉଛି ଆପଣଙ୍କର ଫେବୃଆରୀ 2021ର ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ଯେଉଁ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.